ରିୟା ରିଟର୍ଣ୍ଣସ। ସସ୍ପେନ୍ସ ଉପରୁ ପରଦା ହଟିଛି। ଫିଲ୍ମ ଚେହେରେରେ ନଜର ଆସୁଛନ୍ତି ରିୟା ଚକ୍ରବର୍ତ୍ତୀ। ଫିଲ୍ମର ପୋଷ୍ଟରରୁ ରିୟା ଗାୟବ ଥିଲେ। ଚର୍ଚ୍ଚା ହେଉଥିଲା କି ଫିଲ୍ମରୁ ସେ ଆଉଟ୍ ହୋଇଯାଇଛନ୍ତି, ହେଲେ ଚେହେରେରେ ରିୟା ଅଛନ୍ତି। ଏନେଇ ଏକ ଫଟୋ ସାମ୍ନାକୁ ଆସିଛି, ଯେଉଁଥିରେ ରିୟା ଚକ୍ରବର୍ତ୍ତୀ ଥିବା କନଫର୍ମଡ ହୋଇଛି। ଏପ୍ରିଲ 30ରେ ଫିଲ୍ମ ରିଲିଜ୍ ହେବ। ଅମିତାଭ ବଚ୍ଚନ ଏବଂ ଇମରାନ ହାସମି ଲିଡ୍ ରୋଲ୍ରେ ଏଥିରେ ଅଛନ୍ତି। ଫିଲ୍ମରେ ରିୟାଙ୍କ ସିନ୍ କାଟି ଦିଆଯାଇଥିବା ବି ଚର୍ଚ୍ଚା ହେଉଥିଲା। ଏମିତିକି ଫିଲ୍ମରୁ ଆଉଟ୍ ହୋଇଯାଇଥିବା ବି ବି ଟାଉନରେ ଆଲୋଚନା ହେଉଥିଲା। ଏହି ସମୟରେ ଏହି ଫଟୋ ଏବେ ସାମ୍ନାକୁ ଆସିଛି। ରିୟା ଚକ୍ରବର୍ତ୍ତୀ ଫିଲ୍ମରେ ଗୁରୁତ୍ୱପୂର୍ଣ୍ଣ ରୋଲରେ ଥିବା ଏହି ଫଟୋଟି କନଫର୍ମ କରିଛି ଆଉ ବିଗ୍ ବି ମଧ୍ୟ ଏ ଫଟୋକୁ ଲାଇକ୍ କରିଛନ୍ତି। ରିୟାଙ୍କ ସହ ମୁଭିରେ କ୍ରିଷ୍ଟାଲ ଡିସୁଜା ଲିଡ୍ ରୋଲରେ ଅଛନ୍ତି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ପରେ ରିୟା ଚକ୍ରବର୍ତ୍ତୀ ବିବାଦ ଭିତରକୁ ଟାଣି ହୋଇ ଆସିଥିଲେ। ବଲିଉଡରେ ଡ୍ରଗ୍ସ ଲିଙ୍କ ନେଇ ଗିରଫ ହୋଇଥିଲେ ରିୟା। ତେଣୁ ତାପରେ ନିଶ୍ଚୟ ସ୍ୱାଭାବିକ ଭାବରେ କେମିତି ସେ ଅଭିନୟ ଜଗତକୁ ଫେରୁଛନ୍ତି, ତାପରେ ନଜର ରହିଥିଲା ଏବଂ ଯେଉଁଭଳି ଭାବରେ ପ୍ରାଥମିକ ସୂଚନା ରହିଥିଲା ଯେ ରିୟା କାଳେ ଏ ଫିଲ୍ମରୁ ହଟି ଯାଇଛନ୍ତି, କିନ୍ତୁ ସେ ପ୍ରକାରର ତଥ୍ୟ ଭୁଲ ବୋଲି ପ୍ରମାଣିତ ହୋଇଛି। ଯେଉଁଭଳି ବିଗ୍ ବି ମଧ୍ୟ ଆକୁ ଲାଇକ୍ କରିଛନ୍ତି ଏବଂ ଯେଉଁ ଫଟୋଟି ଆଜି ସେୟାର ବି ହେଇଛି, ସେଥିରୁ ଆପାତତଃ ଏକଥା ପ୍ରମାଣିତ ହେଉଛି ଯେ ରିୟା ଫିଲ୍ମରେ ରହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦିଲ୍ଲୀପ ହାଲି ଆମ ସହିତ ବରିଷ୍ଠ ସିନେ ସମୀକ୍ଷକ ଏବଂ କଣ୍ଠଶିଳ୍ପୀ ଲୋପିତା ମିଶ୍ର ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଉଭୟଙ୍କୁ ସ୍ୱାଗତ କରିବି। ପ୍ରଥମେ ଦିଲ୍ଲୀପ ବାବୁ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏଇ ଯେଉଁ ପ୍ରକାରର ଆମେ ଆଲୋଚନା ଦେଖୁଛେ ଯେ ରିୟା ପୁଣି ଥରେ ଫେରୁଛନ୍ତି ଟ୍ରାକ୍କୁ, ଅର୍ଥାତ୍ ପୁଣି ଥରେ ତାଙ୍କୁ ଆମେ ରିଲ୍ ଲାଇଫ୍ରେ ଦେଖିବାକୁ ପାଇବା, ରିଅଲ୍ ଲାଇଫ୍ର ଯେଉଁ ହାର୍ଡସିପ୍ ଭିତରୁ ସେ ପୁଣି ଥରେ ଚେହେରାକୁ ଫେରୁଛନ୍ତି, ତାକୁ ଆପଣ କିଭଳି ଦେଖୁଛନ୍ତି?
ଆକ୍ଚୁଆଲି ଗୋଟେ କଳାକାର ଗୋଟେ ମଝିରେ ଛନ୍ଦି ହେଇକି ସୁଶାନ୍ତ ସିଂ ରାଜପୁତ ସହିତ ଯୋଉ ପ୍ରକାର ଭାବରେ ତାଙ୍କୁ ଇଏ କରାଗଲା, ନିନ୍ଦିତ କରାଗଲା, ସେଥିରେ ସତ୍ୟ ସତ୍ୟ ଯେତେ ଥାଉ ନା କାହିଁକି, ସେ ଗୋଟେ ଆର୍ଟିଷ୍ଟ ପ୍ରତି ଏହା ଗୋଟେ ଅତି ସମ୍ବେଦନଶୀଳ ଆଉ ଗୋଟେ କଳାକାର ପାଇଁ ଗୋଟେ ଖରାପ ପରମ୍ପରା ସୃଷ୍ଟି କରିଥାଏ। ସିଏ କେତେ ଦୂର ସମ୍ପୃକ୍ତ ଅଛି କି ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ତାର କିଛି ନିଷ୍ପତ୍ତି ନିର୍ଯାସ ବାହାରିଲା ନାହିଁ। ଡ୍ରଗ୍ସ ମାମଲାରେ ତାଙ୍କୁ ଗିରଫ କରାଗଲା। ତାଙ୍କ ଯୋଉ ପ୍ରକାର ହ୍ୟୁମିଲେସନ ସେ ହେଇଥିଲେ, ସମସ୍ତେ ଭାବିଥିଲେ ଯେ ଚେହେରାରେ ତାଙ୍କୁ ବୋଧେ ବାଦ ଦେଇ ଦେଇକି ବିଗ ବି ଯେହେତୁ ଅଛନ୍ତି, ତାଙ୍କୁ ନେଇକି ପୋଷ୍ଟର ବନେଇଦେଲେ ବର୍ତ୍ତମାନର ପିଢିର ଲୋକମାନେ ତାକୁ ଗ୍ରହଣ କରିନେଇଯିବେ। କିନ୍ତୁ ରିୟା ଯେ ସେଥିରେ ଅଭିନୟ କରିଥିଲେ, ତାଙ୍କ ପୋଷ୍ଟରଟା ମାନେ ଦେଲେ କାଳେ ରିଆକ୍ସନ ସବୁ ହବ, ପବ୍ଲିକଲି ଲୋକ ତାକୁ କାଳେ ସେମାନେ ତାଙ୍କୁ ରିଫ୍ୟୁଜ କରିବେ, ଏଇ ଯୋଉ ଧାରଣା ଥିଲା, ଏ ଧାରଣା ଆଜି ଲୋପ ପାଇଛି। କାରଣ ତାଙ୍କ ପୋଷ୍ଟର ରିଲିଜ ହେଇଛି, ପୋଷ୍ଟରରେ ତାଙ୍କର ଭୂମିକା ସମ୍ପର୍କରେ ସମସ୍ତେ ଅବଗତ ହେଲେ।
ଏବଂ ତାକୁ ମଧ୍ୟ ଯୋଉ ଲାଇକ୍ କରିଛନ୍ତି, ବିଗ୍ ବି ଲାଇକ୍ କରିଛନ୍ତି, ଅର୍ଥାତ୍ ଜଣେ ଅଭିନେତା ଆଉ ଜଣେ ଅଭିନେତାକୁ ଏଠି ସମର୍ଥନ ପ୍ରଦାନ କରିଛି।
ଏଇଟା ନିଶ୍ଚିତ ଗୋଟେ ସଲିଡାରିଟିର କଥା। ଆଉ ଦ୍ୱିତୀୟରେ ଗୋଟେ ଝିଅ କୌଣସି ସର୍କମଷ୍ଟାନ୍ସରେ ଯଦି କୌଣସି ଅସୁବିଧାରେ ଗୋଟେ ପଇଲା, ତାକୁ ସମସ୍ତେ ଆଙ୍ଗୁଠି ଦେଖେଇକି କୁତ୍ସାରଟନ କରିବା, ଏହା ଗୋଟେ ମାନେ ଗୋଟେ ଖରାପ ପରମ୍ପରା। ଏଇଟା ସୃଜନଶୀଳ ପ୍ରତିଭା ମାନଙ୍କୁ ଯାହା ବି କିଛି ଯୋଉ ସମୟରେ ଯାହା କିଛି ଭୁଲ ବି କରିଥାନ୍ତୁ, ପରବର୍ତ୍ତୀ ସମୟରେ ଯଦି ସେ ଅନୁତାପ କରନ୍ତି କି ପରିତାପ କରନ୍ତି, ସେଥିରୁ ସେମାନଙ୍କୁ ନିବୃତ୍ତ ରହିବା ଦରକାର। ଆଉ ପରବର୍ତ୍ତୀ ସମୟରେ ଯେମିତି ଆଉ ସେପରି ଭୁଲ ନ କରନ୍ତି କି ସେଭଳି ନିନ୍ଦିତ ନ ହୁଅନ୍ତି, ସେଥିପାଇଁ ସଜାଗ ରହିବା ଉଚିତ। ଏଇ ଗୋଟେ
କଣ୍ଠଶିଳ୍ପୀ ଲୋପିତା ମିଶ୍ର ମଧ୍ୟ ଆମ ସହିତ ଫୋନରେ ରହିଛନ୍ତି। ଲୋପିତା, ଯେଉଁଭଳି ଆମେ ଦେଖିଛେ ଯେ ରିଅଲ ଲାଇଫର ପ୍ରଭାବ ରିଲ୍ ଲାଇଫରେ ପଡ଼ିଥାଏ, ଆଉ ଅନେକ ସମୟରେ ମଧ୍ୟ ଏଭଳି ହେଇଥାଏ ଯେ ରିଲ୍ ଲାଇଫର ପ୍ରଭାବ ରିଅଲ ଲାଇଫରେ ମଧ୍ୟ ପ୍ରତିଫଳିତ ହୋଇଥାଏ। ବର୍ତ୍ତମାନ ଯେଉଁଭଳି ମାମଲା ଚାଲିଛି ରିୟାଙ୍କ କ୍ଷେତ୍ରରେ, ରିଅଲ ଲାଇଫର ନିଶ୍ଚୟ ତାଙ୍କ କ୍ୟାରିୟର ଉପରେ ପ୍ରଭାବ ପଡ଼ିଛି, ମାନେ ଅର୍ଥାତ୍ ଯେଉଁ ପ୍ରକାର ମାମଲା ଚାଲିଲା, ତାଙ୍କର ରିଲ୍ ଲାଇଫ୍ ମଧ୍ୟ ପ୍ରଭାବିତ ହେଲା। ବର୍ତ୍ତମାନ ରିଲ୍ ଲାଇଫରେ ଯଦି ଏଇ ଫିଲ୍ମଟିରେ ଚେହେରାରେ ଯଦି ସେ ଗୋଟେ ସେଣ୍ଟିମେଣ୍ଟାଲ ରୋଲ୍ ପ୍ଲେ କରୁଛନ୍ତି ବା ଏଭଳି ରୋଲ୍ ପ୍ଲେ କରୁଛନ୍ତି ଯାହାକି ତାଙ୍କର ଭାବମୂର୍ତ୍ତିକୁ ଉପରକୁ ଆଣୁଛି, ତାର ପ୍ରଭାବ ରିଅଲ ଲାଇଫ୍ ଅର୍ଥାତ୍ ମାମଲା ଉପରେ ପଡ଼ିବ କି?
ଆଜ୍ଞା, ଠିକ କଥା କହିଲେ। ଆକ୍ଚୁଆଲି ଆମେ ତ ଫିଲ୍ମର ସ୍କ୍ରିପ୍ଟ ଜାଣିନି, ଷ୍ଟୋରି ଜାଣିନି, କିନ୍ତୁ ଟ୍ରେଲରଟା ଦେଖାଯାଉଛି। ଟ୍ରେଲରରେ ସେ ବହୁତ କମ ଭିଜିବଲ ଆସୁଛନ୍ତି, ବହୁତ ହି କମ ଆସୁଛନ୍ତି। କିନ୍ତୁ ଏଇଟା କଣ ଆଗକୁ କି ରକମ ତାର ପଡିବ ପ୍ରଭାବ, ସେଟା ଆମେ ନା କହିପାରିବାନି ରିଲିଜ ନ ହବା ଆଗରୁ। କିନ୍ତୁ ଗୋଟେ କଥା ଅଛି, ବମ୍ବେ ଇଣ୍ଡଷ୍ଟ୍ରିରେ ଏଇଟା ଗୋଟେ ବହୁତ ବଡ ମାନେ ଫାଇନାନ୍ସିଆଲ ଇକୋନୋମିକ ଦୃଷ୍ଟିରୁ ଯଦି ଦେଖାଯାଏ, ବହୁତ ପଇସା ପମ୍ପିଂ କରାଯାଏ into the industry. ଏ ଟାଇପର ବଡ ବଜେଟ ଫିଲ୍ମ ଯୋଉଥିରେ ଅମିତାଭ ବଚ୍ଚନ ଅଛନ୍ତି ବା ଇମରାନ ହାସମି ଅଛନ୍ତି। ତେଣୁ ରିଲିଜ କରିବାଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା। ସେଇଥିପାଇଁ ବୋଧେ ପ୍ରଡ୍ୟୁସର ମାନେ ପୋଷ୍ଟର ତାଙ୍କର, because she was into controversy, ତାଙ୍କ ଚେହେରା ଦେଖେଇ ନଥିଲେ। And now that the trailer is out, actually we have to wait and watch କି what is going to be the reaction of the people. But ମୁଁ ଭାବେ ସେଥିରେ ତାଙ୍କର ଏଇ ଯୋଉ ରିଅଲ ଲାଇଫର ଯୋଉ ଜିନିଷଟା ଚାଲିଥିଲା କଣ୍ଟ୍ରୋଭର୍ସି, ସେଥିରେ ସେ ଦୋଷୀ ତ ସାବିତ ହେଇନାହାନ୍ତି ଏ ପର୍ଯ୍ୟନ୍ତ। ତ ତାଙ୍କର ରିଅଲ ଲାଇଫକୁ ଏଫେକ୍ଟ କରିବ ଏମିତି ଆମେ କେହି ପ୍ରେଡିକ୍ଟ କରିପାରିବା। Might be the film could give her an impetus and ତାଙ୍କୁ କିଛି ଭଲ ମୌକା ଆଉ ମିଳିପାରେ। ମେ ବି ତାଙ୍କର ଯୋଉ ଜଜମେଣ୍ଟଟା ତାଙ୍କ ଫେଭରରେ ଯାଏ, ତା ଏଗେନଷ୍ଟ ନ ଯାଏ। So we can't now predict or judge anything.
କିନ୍ତୁ ଏ କଥା ଲୋପିତା ମ୍ୟାଡାମ ସ୍ପଷ୍ଟ ଯେ ଯୋଉଭଳି ସ୍ଥିତି ଭିତରକୁ ସେ ଟାଣି ହେଇ ଯାଇଥିଲେ, ମାନେ ଅମିତାଭ ବଚ୍ଚନ, ବିଗ୍ ବିଙ୍କ ଭଳି ଜଣେ ବ୍ୟକ୍ତିବିଶେଷ ଯୋଉଭଳି ତାଙ୍କ ମାନେ ଲାଇକ୍ କରିଛନ୍ତି, ସେଭଳି ବ୍ୟକ୍ତିବିଶେଷ ନ ଆସିଥିଲେ ବୋଧହୁଏ ମାନେ ଏକଥା ସ୍ପଷ୍ଟ ଭାବରେ କୁହାଯାଇପାରିବ ଯେ ତାଙ୍କୁ ସାଭିୟର ଭାବରେ ବିଗ୍ ବି ଏଠି କାମ କରିଛନ୍ତି।
ୟେସ୍, ସେଇଟା ଗୋଟେ I think ସିଏ ଭାବିଥିବେ ଗୋଟେ ମାନବିକତା ଦୃଷ୍ଟିରୁ, ଗୋଟେ କୋ ଆର୍ଟିଷ୍ଟ ଦୃଷ୍ଟିରୁ, ଗୋଟେ ଝିଅ ହବା ଦୃଷ୍ଟିରୁ ଗୋଟେ ସମ୍ବେଦନଶୀଳତା ଦେଖେଇକିରି ବୋଧେ ସିଏ ତାକୁ ସପୋର୍ଟ କରିଛନ୍ତି। ସେଥିରେ କିଛି ଭୁଲ ନୁହେଁ as an artist, as a co artist, and ସେଥିରେ ଯେହେତୁ ତାଙ୍କ ଫିଲ୍ମରେ ସେ ସେଣ୍ଟ୍ରାଲ ରୋଲ ପ୍ଲେ କରୁଛନ୍ତି, ତ he has to support the co artist, so he has done it.
Dilip ବାବୁ, ଏଠି ଯେଉଁଭଳି ଯଦି ଆମେ ଦେଖିବା ଯେ ବହୁତ ଗୁଡ଼େ ଚଳଚ୍ଚିତ୍ର ବି ଏମିତି ରହିଛି ଯାହାକି ବହୁତ ଆକ୍ଟରଙ୍କର ଭାବମୂର୍ତ୍ତିକୁ ମଧ୍ୟ ଅତି ଉନ୍ନତ କରିଛି, ଅତି ଭଲ କରିଛି। ଏଠି ରିୟା ଚକ୍ରବର୍ତ୍ତୀଙ୍କର ଯଦି ସେଭଳି ଚରିତ୍ର ରହିଥାଏ ଏଥିରେ, ମାନେ ଯେଉଁ କ୍ୟାରେକ୍ଟର ଯେ ଯାହା ପ୍ଲେ କରିବେ ଏଥିରେ, ସେଠି ତାର ପ୍ରଭାବ, ଯେମିତି ମୁଁ ମ୍ୟାଡ଼ାମ ଲୋପିତା ମିଶ୍ରଙ୍କୁ ପଚାରୁଥିଲି, ତାର ପ୍ରଭାବ ରିଅଲ ଲାଇଫ ଉପରେ ପଡ଼ିବ କି? ସେ ପ୍ରକାର ସମ୍ଭାବନା ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବେ, ମାନେ ରିୟା ଚକ୍ରବର୍ତ୍ତୀ ବିଗ୍ ବି ସହିତ ଅଭିନୟ କରିବା ଆଉ ସେ ଅଭିନୟରେ ଯଦି ତାଙ୍କର ପ୍ରଭାବଶାଳୀ ଭୂମିକା ଥିବ, ଛୋଟ ହଉ କି ବଡ ହଉ, ପ୍ରତିଟି ଅଭିନେତ୍ରୀ ଅଭିନେତାଙ୍କ ପାଖରେ ଅଭିନୟ କଲାବେଳେ ଛୋଟ ବଡର ପରିସୀମା ମପା ନଯାଏ। କାରଣ ଯଦି ଛୋଟ ଆକ୍ଟିଂଟା ଯଦି ପାୱାରଫୁଲ ପ୍ଲେ କରୁଥିବ, ତାହେଲେ ନିଶ୍ଚିତ ଭାବେ ରିୟା ଚକ୍ରବର୍ତ୍ତୀ ପୁଣି ଏଇଠୁ ତାଙ୍କର ପୁଣି କ୍ୟାରିୟରକୁ ଆରମ୍ଭ କରିଦେଇ ପାରନ୍ତି। କାରଣ ବିଗ୍ ବି ତାଙ୍କ ପସନ୍ଦ କରିଛନ୍ତି, ଗୋଟେ କୋ ଆର୍ଟିଷ୍ଟ ହିସାବରେ ତାକୁ ସମ୍ମାନ ଦେଇଛନ୍ତି। ଏବେ ଦ୍ୱିତୀୟରେ ଗୋଟେ ଅମିତାଭ ବଚ୍ଚନଙ୍କ ସହିତ ଅଭିନୟ କରିବାର ଯୋଉ ଲାଳସା ଥାଏ କଳାକାର ମାନଙ୍କ ପ୍ରତି, ଆଉ ସେ ଲାଳସାରେ ଯଦି ସଠିକ ଭାବରେ ତାଙ୍କ ଚରିତ୍ରଟାକୁ ସେ ନିଖୁଣ ଭାବେ ଫୁଟେଇଥିବେ, ସେ ବଡ ହଉ କି ସାନ ହଉ, ଯଦି ତାହା ଯଦି ସାଧାରଣ ଦର୍ଶକକୁ ଭଲ ଲାଗିଲା, ତାହେଲେ ରିୟାଙ୍କ ପୂର୍ବରୁ ଯୋଉ ଘଟଣା ସବୁ ଘଟିଛି ସେ ନିଶ୍ଚିତ ଭାବେ ତା ଅପସରି ଯିବ।
ଏବଂ ଯୋଉ କଣ୍ଟ୍ରୋଭର୍ସିକୁ ତାକୁ ମଧ୍ୟ ପ୍ରଡ୍ୟୁସର, ଡାଇରେକ୍ଟର ସମସ୍ତେ ଏନକ୍ୟାଶ କରିବାକୁ ଚାହିଁବେ, ନିଜେ ରିୟାଙ୍କ ପାଇଁ ମଧ୍ୟ ଏହା ଲାଭଦାୟକ ହେବ।
ହଁ, ନିଶ୍ଚିତ ଭାବେ ରିୟା ଯଦି ଭଲ କରିଥିବେ, ମୁଁ ଭାବୁଛି ଏଥିରେ ସେ ଆଉ ଅନେକ ବୁଷ୍ଟଅପ୍ ପାଇଯାଇପାରନ୍ତି। କାରଣ ଗୋଟେ କଳାକାର ଗୋଟେ ବେଳେ ବେଳେ ସମୟରେ ଏଇଭଳିଆ ଗୋଟେ ଖରାପ, ଆପଣ ଦେଖନ୍ତୁ ସଞ୍ଜୟ ଦତ୍ତଙ୍କ କ୍ଷେତ୍ରରେ ଟାଡାରେ ଗିରଫ ହେଲେ, ତାପରେ ପୁଣି ଆସିକି ଅଭିନୟ କଲା ପାଇଁ ଯେତେବେଳେ ହେଲା, ଲୋକ ଭାବିଲେ ଯେ ସେ ଆଉ ବୋଧେ ସେଥିରେ ସିରିୟସଲି କାମ କରିପାରିବେନି, କିନ୍ତୁ ତା ପରବର୍ତ୍ତୀ ସମୟରେ ଅନେକ ଭଲ ସିନେମା ବି କଲେ।
ତେଣୁ ଏ ସିନେମାଟି ନିହାତି ଭାବରେ ଆମେ ଆଶା କରିପାରିବା ଯେ ରିୟାଙ୍କ ଯୋଉ କ୍ୟାରିୟର ରହିଛି ତାର ମୋଡ଼ ବି ବଦଳେଇ ଦେଇପାରେ। କିନ୍ତୁ ପରବର୍ତ୍ତୀ ସମୟରେ ସୁଶାନ୍ତ ସିଂ ରାଜପୁତଙ୍କର ଯୋଉ ମୃତ୍ୟୁ, ମର୍ଡର, ଯୋଉ ଡେଥ୍ ମିଷ୍ଟ୍ରି ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି, ତା ଉପରୁ ପରଦା ହଟେଇବା କ୍ଷେତ୍ରରେ ରିୟାଙ୍କର କିଭଳି ଭୂମିକା ରହିଥିଲା ଏବଂ ସେଠି ପ୍ରକୃତରେ ଅନୁଧ୍ୟାନ କେମିତି କରାଯାଉଛି, ତଦନ୍ତ କ'ଣ ଚାଲିଛି, ସିଏ ଦିଗଟି ମଧ୍ୟ ସ୍ୱତନ୍ତ୍ର ଭାବରେ ରହିବା ଦରକାର। ଜଣଙ୍କର କ୍ୟାରିୟର ସହିତ ୟାକୁ ମିଶାଇବାର କୌଣସି ମାତ୍ରାରେ ଆବଶ୍ୟକତା ନାହିଁ। ବୋଧହୁଏ ଏ କଥାଟି ବିଗ୍ ବି କହିବାକୁ ଚାହିଁଛନ୍ତି, ଯେଉଁଭଳି ଭାବରେ ଯେଉଁ ଫଟୋଟି ଆଜି ସେୟାର କରାଯାଇଛି ତାକୁ ମଧ୍ୟ ଲାଇକ୍ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ହାଲି, କଣ୍ଠଶିଳ୍ପୀ ଲୋପିତା ମିଶ୍ର ଆମ ସହିତ ଆଲୋଚନା ରହିଥିବାରୁ।